ହୀରାକୁଦରୁ ବାହାରିବ ବନ୍ୟା ଜଳ। ହୀରାକୁଦରୁ ବର୍ଷର ପ୍ରଥମ ବନ୍ୟା ଜଳ ଛଡ଼ାଯିବ। 23 ତାରିଖ ସକାଳ 9ଟାରେ ହୀରାକୁଦ ଜଳଭଣ୍ଡାରରୁ ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯିବ। ଜଳଭଣ୍ଡାର ଉପର ମୁଣ୍ଡରେ ବର୍ଷା ଯୋଗୁଁ କ୍ରମାଗତ ଭାବେ ଜଳସ୍ତର ବୃଦ୍ଧି ପାଉଛି। ତେଣୁ ବନ୍ୟା ଜଳ ଛାଡ଼ିବାକୁ ନିଷ୍ପତ୍ତି ନେଇଛି ହୀରାକୁଦ ଜଳଭଣ୍ଡାର କର୍ତ୍ତୃପକ୍ଷ। ଫଳରେ ମହାନଦୀ ତାର ଶାଖା ନଦୀଗୁଡ଼ିକର ଜଳସ୍ତର ବଢ଼ିବ। ତେଣୁ ନଦୀ ମଧ୍ୟକୁ ପ୍ରବେଶ ଏବଂ ଅନ୍ୟାନ୍ୟ ବ୍ୟବହାର ପାଇଁ ଜନସାଧାରଣଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ତେଣୁ ଯେଉଁ 23 ତାରିଖ ରହିଛି, ତାକୁ ନଜର ରଖାଯାଇଛି, ଯେହେତୁ ପ୍ରଥମ ବନ୍ୟା ଜଳ ଏ ବର୍ଷର ହୀରାକୁଦରୁ ଛଡ଼ାଯିବ। ସମ୍ବଲପୁର ସିନିୟର ରିପୋର୍ଟର ଶ୍ରବଣ ପତି ଆମ ସହିତ ଯୋଡ଼ିଛନ୍ତି, ଅଧିକ ଆଲୋଚନା କରିବା। ଶ୍ରବଣ, ପୁରା ସୂଚନା କ'ଣ ଦିଆଯାଇଛି ଆଉ ବିଶେଷ କରି ଯେଉଁ ଉପର ମୁଣ୍ଡରେ ଜଳସ୍ତର କଥା କୁହାଯାଉଛି, ଯେତିକି ହୀରାକୁଦ ଜଳଭଣ୍ଡାର ମାନେ ଜଳଧାରଣ କ୍ଷମତା ରହିଛି, ବର୍ତ୍ତମାନ ତାଠାରୁ ଟିକେ ଅଧିକ ରହିଲା କି, ଯେଉଁଥିପାଇଁ ନା ଆଗାମୀ ସମୟକୁ ଦେଖି ନିୟନ୍ତ୍ରଣ କରିବା ଲାଗି ବର୍ତ୍ତମାନ ବନ୍ୟା ଜଳ ଛାଡ଼ିବା ପାଇଁ ନିଷ୍ପତ୍ତି ନିଆଯାଇଛି?
ଦେଖନ୍ତୁ ମୃଣାଳ, ଆସନ୍ତା 23 ତାରିଖ ହୀରାକୁଦ ଜଳଭଣ୍ଡାରରୁ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯିବା ପାଇଁ ହୀରାକୁଦ ଜଳଭଣ୍ଡାର କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଛନ୍ତି। ଯେହେତୁ ଆଗକୁ ଏକ ଲଘୁଚାପ ବର୍ଷା ରହିଛି ଏବଂ ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରରେ 611 ଫୁଟ କ୍ରସ୍ କରିଗଲାଣି, ତେଣୁକରି ଉପର ମୁଣ୍ଡର ବର୍ଷା ସ୍ଥିତିକୁ ଦେଖି ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାର କର୍ତ୍ତୃପକ୍ଷ ତାଙ୍କର ଜଳ ପରିଚାଳନା କରୁଛନ୍ତି। ତ ତାକୁ ଦୃଷ୍ଟିରେ ରଖି 23 ତାରିଖ ନିଷ୍ପତ୍ତି ନିଆଯାଇଛି ହୀରାକୁଦ ଜଳଭଣ୍ଡାରରେ କେମିତି ଗେଟ୍ ଖୋଲାଯିବ ଏବଂ କେତୋଟି ଗେଟ୍ ଖୋଲାଯିବ ଏପର୍ଯ୍ୟନ୍ତ ନିଷ୍ପତ୍ତି ନିଆଯାଇ ନାହିଁ। ଯଦି 23 ତାରିଖ ସୁଦ୍ଧା 615 ଫୁଟ ପହଞ୍ଚି ଯାଉଛି, ତାହେଲେ ନିଶ୍ଚିତ ରୂପେ 5ରୁ 7ଟି ଗେଟ୍ ଖୋଲିବ। ସେପଟେ ଯଦି ଆମେ କହିବା, ବର୍ତ୍ତମାନ ଇନଫ୍ଲୋ ଯଦି ଦେଖିବା ତ ନିହାତି ଏବେ 1,40,000 କ୍ୟୁସେକ୍ ବର୍ତ୍ତମାନ ଇନଫ୍ଲୋ ରହିଛି ହୀରାକୁଦ ଜଳଭଣ୍ଡାରକୁ। ଯଦି ଆଉଟଫ୍ଲୋ ଯଦି ଦେଖିବା ଆମେ, 39,753 କ୍ୟୁସେକ୍ ଜଳ ବର୍ତ୍ତମାନ ନିଷ୍କାସିତ ହଉଛି। ତେଣୁକରି ଇନଫ୍ଲୋଟା ବହୁତ ଅଧିକ ରହିଛି ନିହାତି ଭାବେ। ତେଣୁକରି ତାକୁ ଦୃଷ୍ଟିରେ ରଖି ହୀରାକୁଦ ଜଳଭଣ୍ଡାର କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଛନ୍ତି ଯେ ଆସନ୍ତା 23 ତାରିଖ ଗେଟ୍ ଖୋଲାଯିବା ପାଇଁ। କିନ୍ତୁ ଯଦି ଆଉ ଅଧିକ ବର୍ଷା ହଉଛି, ଏ ଦିନେ ଦୁଇ ଦିନରେ ଉପର ମୁଣ୍ଡରେ ଯଦି ଅଧିକ ବର୍ଷା ହଉଛି, ନିହାତି ଭାବେ 10ରୁ 15 ଗେଟ୍ ମଧ୍ୟ ଖୋଲିବାର ସମ୍ଭାବନା ରହିଛି। ପୂର୍ବରୁ ମଧ୍ୟ ଏଭଳି ଦେଖା ଦେଇଥିଲା। ଯଦି ଉପର ମୁଣ୍ଡରେ ଅଧିକ ବର୍ଷା ହେବ, ହୀରାକୁଦ ଜଳଭଣ୍ଡାରକୁ ସୁରକ୍ଷିତ ରଖିବା ପାଇଁ ଏବଂ ତାର ଜଳଧାରଣ ଯୋଉ କ୍ଷମତା ରହିଛି 630 ଫୁଟ ସର୍ବାଧିକ, ତାକୁ ଦୃଷ୍ଟିରେ ରଖି ହୀରାକୁଦ ଜଳଭଣ୍ଡାର ଜଳ ପରିଚାଳନା କରିଥାଏ ଏବଂ ବନ୍ଧ ସୁରକ୍ଷିତ, ତଳ ମୁଣ୍ଡକୁ ସୁରକ୍ଷିତ, ଉପର ମୁଣ୍ଡକୁ ସୁରକ୍ଷିତ, ଯେମିତି କୌଣସି ପ୍ରକାର ବିପତ୍ତି ସୃଷ୍ଟି ନ ହବ, ତାକୁ ଦୃଷ୍ଟିରେ ରଖି ହୀରାକୁଦ ଜଳଭଣ୍ଡାର କର୍ତ୍ତୃପକ୍ଷ ଗେଟ୍ ପରିଚାଳନା କରିଥାନ୍ତି। ଏବଂ ଆସନ୍ତା
ତାରି ଭିତରେ ଆମେ ଦେଖିଛେ ଶ୍ରବଣ ଯେ ବିଶେଷ କରି ଉପର ମୁଣ୍ଡରେ ଅର୍ଥାତ୍ ଛତିଶଗଡ଼ ଜଳସମ୍ପଦ ବିଭାଗ ସହିତ ଗୋଟେ ସମନ୍ୱୟର ଆବଶ୍ୟକତା ରହିଛି, ଯେଉଁଥିପାଇଁ ଯଦି ସମନ୍ୱୟ ଟିକେ ବିଗିଡ଼ିଯାଏ ତାହେଲେ ହୀରାକୁଦ ଯେଉଁ ଜଳ ପରିଚାଳନା ଆମ ପାଇଁ ମୁସ୍କିଲ ହେବ, ଯେଉଁଭଳି ଭାବରେ ଆମେ ପୂର୍ବରୁ ଦେଖିଛେ। ତେଣୁ ଅନ୍ତତଃ ସେ ଦିଗରେ ମଧ୍ୟ ଗୁରୁତ୍ୱର ସହିତ ବିଚାର କରାଯାଉଥିବ ଏବଂ ସେଇ ଆଧାରରେ ମଧ୍ୟ ଛତିଶଗଡ଼ ପ୍ରଶାସନିକ ଅଧିକାରୀଙ୍କ ସହିତ ଆଲୋଚନା କରାଯାଉଥିବ।
ନିଶ୍ଚିତ ରୂପେ ଦେଖନ୍ତୁ, 2022ର କଥା ଯଦି ଆମେ କହିବା, 2022 ମସିହାରେ ଛତିଶଗଡ଼ ଜଳସମ୍ପଦ ବିଭାଗ ଏବଂ ଓଡ଼ିଶା ଜଳସମ୍ପଦ ବିଭାଗ ମଧ୍ୟରେ କୌଣସି ନା କୌଣସି ଜାଗାରେ କିଛିଟା ତ୍ରୁଟି ରହିଥିଲା, ଯୋଉମାନେ କି ସଠିକ ସମୟରେ ସଠିକ ସୂଚନା ଛତିଶଗଡ଼ କର୍ତ୍ତୃପକ୍ଷ ଦେଉନଥିଲେ, ଯାହା ଫଳରେ କି ହୀରାକୁଦ ଜଳଭଣ୍ଡାରରେ ଜଳ ପରିଚାଳନା କରିବା କଷ୍ଟ ହୋଇ ପଡିଥିଲା। କେତେବେଳେ 22ଟି ଗେଟ୍ ଖୋଲା ଯାଉଥିଲା ତ କେତେବେଳେ 40ଟି ଗେଟ୍ ମଧ୍ୟ ଖୋଲା ଯାଇଥିଲା, ଯାହା ଫଳରେ କି ତଳ ମୁଣ୍ଡରେ ବନ୍ୟା ସୃଷ୍ଟି ହୋଇଥିଲା। ଏବଂ ସେପଟେ ମଧ୍ୟ ଛତିଶଗଡ଼ରେ ମଧ୍ୟ ବହୁତ ବିପଦ ସୃଷ୍ଟି କରିଥିଲା। ଯେହେତୁ ଠିକ ସଠିକ ଭାବରେ ସୂଚନା ଆଦାନ ପ୍ରଦାନ ନହେଲେ ହୀରାକୁଦ ଜଳଭଣ୍ଡାର ଗେଟ୍ ଖୋଲିବେ ନାହିଁ। ଉପର ମୁଣ୍ଡର ବର୍ଷାକୁ ଦୃଷ୍ଟିରେ ରଖିଲା ପରେ କେତେ ଜଳ ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରକୁ ପ୍ରବେଶ କରୁଛି, ତାକୁ ଯୋଉ ଯନ୍ତ୍ରୀ ମାନେ ଅଛନ୍ତି ସେମାନେ ମାପଚୁପ କରିଥାନ୍ତି ଏବଂ ଓଡ଼ିଶାର ଜଳ ପାଣିପାଗକୁ ଦେଖିଥାନ୍ତି, ବର୍ଷା ହେବ ନା ନାହିଁ। ଯଦି ବର୍ଷା ହେବ ତାହେଲେ କମ ଗେଟ୍ ଖୋଲା ହେବ। ଯେହେତୁ ହୀରାକୁଦ ଜଳଭଣ୍ଡାର ଗେଟ୍ ଖୋଲିଦେଲା ପରେ ପ୍ରାୟ 36 ଘଣ୍ଟାରେ କଟକ ମୁଣ୍ଡଳିକୁ ଯୋଉ ବନ୍ୟା ଜଳ ପହଞ୍ଚିଯାଏ ଏବଂ ସେଠାରେ ମଧ୍ୟ ବିପଦ ସୃଷ୍ଟି କରିଥାଏ, ତ ତାକୁ ଦୃଷ୍ଟିରେ ରଖି ଜଳ ପରିଚାଳନା ମୁଖ୍ୟତଃ କରାଯାଇଥାଏ।
ଆଉ ସେଇ ଜଳ ପରିଚାଳନାକୁ ଗୁରୁତ୍ୱ ରଖି ବର୍ତ୍ତମାନ ଯେଉଁ ନିଷ୍ପତ୍ତି ନିଆଯାଇଛି, 23 ତାରିଖରେ ବର୍ଷର ପ୍ରଥମ ବନ୍ୟା ଜଳ ହୀରାକୁଦ ଜଳଭଣ୍ଡାରରୁ ବାହାରିବ। ସେଥିପାଇଁ ଯେଉଁ ବିଭିନ୍ନ ମାନେ ଯେଉଁ ତଳମୁଣ୍ଡରେ ଯେଉଁମାନେ ରହିଛନ୍ତି ସେମାନଙ୍କୁ ସତର୍କ ରହିବା ପାଇଁ ପରାମର୍ଶ ଦିଆଯାଇଛି। ବହୁତ ଧନ୍ୟବାଦ ଶ୍ରବଣ, ଆଲୋଚନାରେ ଆମ ରହିଥିବାରୁ।